ପୁଣି ଥରେ ତେଜିଲା ପିସିସି ସଭାପତି ନିରଞ୍ଜନ ହଟାଅ ଅଭିଯାନ। କେବଳ ମିଡିଆରେ ଚର୍ଚ୍ଚା ହେଲେ କ'ଣ ହେବ? ନିରଞ୍ଜନ ଇସ୍ତଫା ଦେଇଛନ୍ତି କାହିଁ? ଇସ୍ତଫା ଦେବେ କି ନଦେବେ ସ୍ପଷ୍ଟ କର। ଏଭଳି ନାଟକ ବନ୍ଦ କର। ଲୁଚକାଳି ଖେଳ ନେଗେଟିଭ ପ୍ରଭାବ ପକାଉଛି କର୍ମୀଙ୍କ ଉପରେ, ଯାହା ଭବିଷ୍ୟତରେ ଦଳକୁ କ୍ଷତି ପହଞ୍ଚାଇବା ଥୟ। ଏଭଳି କିଛି ଖୋଲାଖୋଲି ଟାର୍ଗେଟ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ। ପ୍ରକୃତରେ ନିରଞ୍ଜନ ପିସିସି ସଭାପତି ଅଛନ୍ତି କି ନାହିଁ, ତାଙ୍କ ମିଡିଆ ଟିମ୍ କିମ୍ବା ମୁଖପାତ୍ର ସର୍ବସମ୍ମୁଖରେ ସ୍ପଷ୍ଟ କରନ୍ତୁ। ଶରତଙ୍କ ସହ ସ୍ୱର ମିଳାଇଲେ ସୁର ରାଉତରାୟ। ନିରଞ୍ଜନ କ'ଣ ଅଛନ୍ତି, ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ, ଜଣାନ୍ତୁ। ସର୍ବସମ୍ମୁଖରେ ଓଡ଼ିଶାରେ ଦଳକୁ ତଳମୁହାଁ କରନ୍ତୁ ନାହିଁ।
ତାଙ୍କ ଇସ୍ତଫା ଦେବା ନ ଦେବା ସମ୍ପର୍କରେ ସେ ନିଜେ କହିପାରିବେ। ତେଣୁ ଇସ୍ତଫା କପି ଯଦି ଆମ ପାଖକୁ ପଠାଇଥାନ୍ତେ, ଆମେ କହିଥାନ୍ତେ ଯେ ହଁ, ଇସ୍ତଫା ଦେଇଛନ୍ତି କି ନାହିଁ। ତେଣୁ ମିଡ଼ିଆରେ ଆସୁଛି ଇସ୍ତଫା ଦେଇଛନ୍ତି, କିଏ କହୁଛନ୍ତି ଇସ୍ତଫା ଦେଇଛନ୍ତି, କିଏ କହୁଛନ୍ତି ଇସ୍ତଫା ଦେଇନାହାନ୍ତି, କିଏ କହୁଛନ୍ତି ଦିଲ୍ଲୀ ଯାଇଛନ୍ତି, କିଏ କହୁଛନ୍ତି କଲିକତା ଯାଇଛନ୍ତି। ତେଣୁ ସେସବୁ ବାହାର ଉଡ଼ା ସମ୍ବାଦ ସବୁ। ଇସ୍ତଫା ଦେଇଛନ୍ତି କି ନାହିଁ କେବଳ ସେ ବିଷୟରେ ନିରଞ୍ଜନ ପଟ୍ଟନାୟକ କହିପାରିବେ। ଯଦି କରିନାହାନ୍ତି ତାହେଲେ ଦେଇନାହାନ୍ତି।
ଚିଠି ଦେଇନାହାନ୍ତି।
ନାଟକ କି ବାସ୍ତବତା ୟା ଭିତରେ କେତେ ସତ୍ୟତା ଅଛି ସେ କଥା କେବଳ ନିରଞ୍ଜନ ପଟ୍ଟନାୟକ ହିଁ କହିପାରିବେ, ଆଉ ଅନ୍ୟ କେହି ସେ ସମ୍ପର୍କରେ କହିବା ଭୁଲ ହେବ। ନାଇଁ, ୟାର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, ୟାର ଗୋଟେ ନେଗେଟିଭ୍ ଇମ୍ପାକ୍ଟ ଅଛି।
ମୁରବୀ କଂଗ୍ରେସ।
ଏ ସମୟରେ ଏ କଥା କରିବା କଥା ନୁହଁ। ଯେଉଁମାନେ ଚାହୁଁଛନ୍ତି ଇସ୍ତଫା ଦେବା ପାଇଁ, ଇସ୍ତଫା ଦେବାରେ କାହାକୁ ମନା ନାହିଁ, ଏବଂ ଦେବେ ନଦେବେ ଏ ବିଷୟରେ ଇଏ ଲୁଚକାଳି ଖେଳ ଉଚିତ ନୁହଁ। ୟାକୁ ସ୍ପଷ୍ଟ କରିଦେବା ଦରକାର। ଯଦି ସଭାପତି ସ୍ପଷ୍ଟ କରୁନାହାନ୍ତି, ତାହେଲେ ତାଙ୍କର ଯେଉଁ ମିଡ଼ିଆ ଟିମ୍ ଅଛି ସେମାନେ ମଧ୍ୟ ୟାକୁ ସ୍ପଷ୍ଟ କରିଦେବା ଦରକାର। ତେଣୁ ଯେତେଦିନ ଏପର୍ଯ୍ୟନ୍ତ ଅବସ୍ଥା ଭିତରେ ଚାଲିବ, କଣ୍ଟିନ୍ୟୁ କରିବ, ନିଶ୍ଚିତ ଭାବରେ ଦଳ ଉପରେ ପ୍ରଭାବ ପଡ଼ିବ, ଦଳର କ୍ଷତି କରିବ।
ନିଜ ଇସ୍ତଫା ନେଇ ମଧ୍ୟ ମୁହଁ ଖୋଲିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପିସିସି ସଭାପତି ପଦ ଚିରସ୍ଥାୟୀ ନୁହେଁ ବିଜେଡି ଦଳ ଭଳି। ମୁଁ ପଦରେ ରହିବି କି ନାହିଁ ତାହା ଆମ ଦଳ ଭିତରର କଥା। ମୁଁ ପିପିଲି ଉପନିର୍ବାଚନ ଫଳାଫଳ ନେଇ କେନ୍ଦ୍ର ହାଇକମାଣ୍ଡଙ୍କୁ ଚିଠି ଲେଖିଛି, ହେଲେ କ'ଣ ଲେଖିଛି ମୁଁ କହିବି ନାହିଁ। ଏଆଇସିସି ନିଷ୍ପତ୍ତି ନେଲା ପର୍ଯ୍ୟନ୍ତ ମୁଁ ସଭାପତି ପଦରେ ରହିବି। ବହୁଦିନ ରହିଲିଣି, ପରିବର୍ତ୍ତନ ହୋଇପାରେ। ମୋ ପରେ ବହୁ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି ସଭାପତି ହେବା ପାଇଁ। ଏଆଇସିସି ପଚାରିଲେ ମତ ଦେବି। କର୍ମୀ ହତାଶ ହେବାର କାରଣ ନାହିଁ।
ଏଇ ଘଟଣା ପରେ କ'ଣ ଇସ୍ତଫା ଦେଇଛନ୍ତି? କ'ଣ ସେ ଘଟଣା ସାର୍ ଆକ୍ଚୁଆଲି?
ମୋ ବିଷୟ ନେଇ ତ ବହୁତ ଦିନ ହେଲା ଚର୍ଚ୍ଚା ଚାଲିଛି, ଆଜି ନୂଆ କ'ଣ ଏଟା? କେଉଁ ବିଷୟରେ କହୁଛନ୍ତି?
ଆପଣ ପିସିସି ସଭାପତିରୁ ଇସ୍ତଫା ଦେଇଛନ୍ତି, ଏ
ଆପଣ ଇସ୍ତଫା ଦେଇଛନ୍ତି କି ନା?
ହଁ,
କଥା ମଧ୍ୟ ଚର୍ଚ୍ଚା ଚାଲିଛି, ସତରେ ଇସ୍ତଫା ଦେଇଛନ୍ତି?
ଇସ୍ତଫା ପିସିସି ସଭାପତି କିଏ ପରମାନେଣ୍ଟ କି ନାଇଁ? କେହି ମଣିଷ ଜୀବନ ପରମାନେଣ୍ଟ କି? ଆମର ଗୋଟେ ନ୍ୟାସନାଲ୍ ଦଳ, ହଁ, ଆମର ତ ବିଜେଡ଼ିଙ୍କ ଭଳିଆ ପ୍ରାଇଭେଟ୍ ଦଳ ନୁହଁ, ପ୍ରାଇଭେଟ୍ ଲିମିଟେଡ଼। ତେଣୁ ସଭାପତି ରହିବା ନ ରହିବା ଏଇଟା ସବୁ ଆମର ହାଇକମାଣ୍ଡ ଉପରେ ନିର୍ଭର କରେ। ମୁଁ ଅଲରେଡ଼ି ରହିସାରିଲିଣି ବହୁତ ଦିନ ହେଲା, ଆଉ କ'ଣ ହେଲା ସେଇଟା ଗୋଟେ ବଡ଼
ଏବେ ଆପଣ ରହିବାକୁ
ଆପଣ ଇସ୍ତଫା ନେଇ ସସ୍ପେନ୍ସ
ନାଇଁ,
ଚାହୁଁନାହାନ୍ତି?
ରୁହ ତ, ଜଣେ ପଚାର କାହିଁକି ଦଉଛୁ
ଜାରି ରହିଛି। ଇସ୍ତଫା ଦେଇଛନ୍ତି ତ?
ସାର୍,
ଇସ୍ତଫା ନେଇ
ଏବେ ଯୋଉ
ଏବେ ଆପଣ ରହିବାକୁ
ସସ୍ପେନ୍ସ ଜାରି ଅଛି।
କଥା ହଉଛି ଗୋଟେ ସିଙ୍ଗଲ ଲାଇନରେ ଆପଣ ଇସ୍ତଫା ଗ୍ରହଣ ହଉ କି ନ ହଉ, ଆପଣ ଇସ୍ତଫା ଦେଇଛନ୍ତି କି?
ଚାହୁଁନାହାନ୍ତି?
କାହାକୁ?
AICC.
AICC କୁ ଦେଇଛନ୍ତି କି ପିସିସି ସଭାପତି ଭାବେ?
ଏଆଇସିସି କି ମୁଁ କ'ଣ କହିଛି, କ'ଣ ଚିଠି ଦେଇଛି, କ'ଣ କରିଛି, party internal matter, party internal matters, I am not to expose it to the press.
ନାଇଁ, that is resignation letter or not?
ଇସ୍ତଫା ନେଇ ଗୋଟେ ସସ୍ପେନ୍ସ ଜାରି ରହିଛି,
ଯାହା ବି ସସ୍ପେନ୍ସ ହଉ, ଯିଏ ବି ସସ୍ପେନ୍ସ କରନ୍ତୁ, ଯିଏ ଯାହା କହୁଛନ୍ତି କହନ୍ତୁ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ହଁ, I am not suppose to say anything what I have written to AICC, what I have not written to AICC. ତେଣୁ ମୁଁ ହାଇକମାଣ୍ଡକୁ କ'ଣ କହିଛି, କ'ଣ ଲେଖିଛି, କ'ଣ କରିଛି, ସେଇଟା ମୋ ପାର୍ଟିର ଭାଇ
Sir, PCC,
but ଆପଣ କିନ୍ତୁ ଲେଖିଛନ୍ତି।
internal matter.
କିନ୍ତୁ ଲେଖିଛନ୍ତି
ବଟ୍।
ଚିଠି ତ ମୁଁ ବରାବର ଦେଉଛି, ମୁଁ ଚିଠି ବରାବର ଦେଉଛି,
sir, PCC ପଦରେ,
ନାଇଁ ପିପିଲି ନିର୍ବାଚନ।
କେଉଁ ବିଷୟରେ ଦେଉଛି, କ'ଣ ଲେଖୁଛି, ସେଗୁଡ଼ା ପାର୍ଟିର ଇଣ୍ଟରନାଲ୍ ମ୍ୟାଟର। ତେଣୁ ମୋର ପ୍ରେସ୍ରେ କହିବାର ନାହିଁ।
ଓକେ ସାର୍, ପିସିସି ପଦରୁ ଅବ୍ୟାହତି ନେବା ପାଇଁ ଆପଣ ଇଚ୍ଛୁକ ଅଛନ୍ତି କି?
କିଏ
ପିସିସି ପଦରୁ ଅବ୍ୟାହତି ନେବା ପାଇଁ ଆପଣ?
ଦୀର୍ଘ ଦିନ ଧରିକି ରହିଲେଣି।
ପିସିସି ପଦାର୍ଥ ଅବ୍ୟାହତ ପାଇଁ ତ ମୁଁ 19 ମସିହାରୁ ଇଚ୍ଛା ପ୍ରକାଶ କରିଛି। ଯେପର୍ଯ୍ୟନ୍ତ କେନ୍ଦ୍ର ସେ ବିଷୟରେ ନିଷ୍ପତ୍ତି ଗ୍ରହଣ କରିନାହିଁ, ସେ ପର୍ଯ୍ୟନ୍ତ ମୁଁ ପିସିସି ସଭାପତି ଅଛି। ପିସିସି କାମ, କଂଗ୍ରେସ କାମ କରୁଛି, କରିବି। ଏବେ ନାହିଁ ଆଉ କ'ଣ?
ନାଇଁ।
ମୋ ଇସ୍ତଫା ଗ୍ରହଣ ହେଇଛି କି?
ସାର୍, କାଲି ଏକ।
ପିସିସି ସଭାପତି ନିରଞ୍ଜନଙ୍କ ନେତୃତ୍ୱରେ ଦୁଇ ଦୁଇଟି ଉପନିର୍ବାଚନରେ ଦଳ ଅମାନତ ହରାଇବା ଏବେ ଦଳ ପାଇଁ ସମ୍ମାନର ପ୍ରଶ୍ନ ଉଠିଛି। ଆଗକୁ ପଞ୍ଚାୟତ ନିର୍ବାଚନ, କିଭଳି ଦଳ ସମ୍ମୁଖୀନ ହେବ ତାହା ଏବେ କର୍ମୀମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। Bureau report, Odisha reporter.